ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ମୁଁ କିଚେନ୍କୁ ଆସିଗଲିଣି ଆଉ ବ୍ରେକଫାଷ୍ଟ ବି ଉପମା ହେଉଛି ବନେଇ ସାରିଲିଣି। ଆଉ ଆଜି ଆମର ମଟନ୍ ବି ଆସିଗଲାଣି, ସଣ୍ଡେ ଯେହେତୁ। ଆଉ ସବୁ ରେଡ଼ି କରିକି ରଖିଦେଇଛି। ଆଜି ସୋମା ବି ଆସୁଛି ଯେଉଁ କନ୍ୟା ଡାକରାରେ। ଦେଖିବେ, ସେ ଆସିଲା ପରେ ମୁଁ ଦେଖେଇବି। ଆଉ ଯାଉଛି ଅବିକା ସବୁ ରୋଷେଇବାସ କରି ରେଡ଼ି କରିଦିଏ। ଏବେ ଯିବେ ତାକୁ ଆଣିବାକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଆସିଲା ପରେ ଦେଖା ହେବ ସିଏ। ଆଉ ଚାଲନ୍ତୁ ଦେଖିବା, ମୁଁ ସବୁ ରେଡ଼ି କରି ରଖିଦେଇଛି। ମଟନଟା ବି ଯାଉଛି ବସେଇ ଦିଏ, ଚାଲନ୍ତୁ। ଏଠି ଉପମା ବି ମୋର ରେଡ଼ି ହେଇଗଲାଣି। ଆଉ ମସଲା ମସଲି ପାଇଁକା ସବୁ ଏଠି ପିଆଜ ଆଉ ରସୁଣ, ଅଦା ଏଠି ଏଇଟା ପେଷ୍ଟ ହେବ। ଏଇଟା ମଟନରେ ସିଝିବ, ଏଇଟା ଗରମ, ଏଇଟା ସବୁ ମସଲା ମସଲି ପଡ଼ିବ। ଆଉ ଯାଉଛି ମୁଁ ଏଇଟା ସବୁ କରିଦିଏ, ତାପରେ ରୋଷେଇଟା ଷ୍ଟାର୍ଟ କରିଦେବି। ମଟନ୍ ବି ମୁଁ ଏଠି ଧୋଇକି ରଖିଦେଇଛି। ତ ପିଆଜ ଆଣି ପକାଇଦେବା। ଏଇଟା ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ସବୁ ପକାଇ ଦେଉଛି। ଆଳୁ ବି ଏଠି କାଟିକି ରଖିଦେଇଛି। ଆଉ ଏଇଟା ମସଲା ମସଲି ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ ଟିକେ, ମିଟ୍ ମସଲା ଏଇଟା ବି ପକାଇଦେବି। ଆଉ ଟିକେ ଏଥିରେ ଅଏଲ୍, ଆଉ ଟିକେ ଖୋଲିଦିଏ, ଏଇଟା ବନ୍ଦ ଅଛି। ଅଏଲ୍ ଟିକେ ଆଉ ଟିକେ ପାଣି ଦେଇକି ସିଝେଇଦେବା, ତାପରେ ମଟନର ପ୍ରୋସେସ୍ ଷ୍ଟାର୍ଟ କରିଦେବା। ବେଶୀ ପାଣି ଦେବନି, କାହିଁକିନା ମଟନଟା ହେଉଛି ଧୁଆ ହେଇଛି, ତା ଦେହରେ ଅଲରେଡ଼ି ହେଇ ପାଣି ଅଛି। ତ ଆଉ ଟିକେ ଖାଲି କୁକ୍ ହେବାକୁ ଟିକେ ପାଣି ଦେଇଦେବା, ବାସ୍। ଆକୁ ଗୋଳେଇ ଦେଇ ମୁଁ ବସେଇ ଦେଉଛି। ଭଲସେ ଆକୁ ଗୋଳେଇ ଦେବା। ହେଇଗଲା, ଆକୁ ବସେଇ ମୋର ଆଳୁ ଏଠି ସବୁ ଭାଜି ହେଇଗଲାଣି। ଆଉ ଭାଜିଲା ବେଳେ ବି ଟିକେ ଲୁଣ ପକାଇ ଦେଇଥିଲି, ଆଳୁ ଟିକେ ଲଣିଆ ଲାଗେ। ତ କାଢ଼ିଦେବି ଏବେ ତାକୁ, ସବୁ କାଢ଼ିଦେବା। ମୁଁ ଏପଟେ କଡ଼େଇ ବସେଇ ଦେଇକି ଏଇଥିପାଇଁ କରିଦେଲି କି ମୋର ଜଲ୍ଦି ହେଇଯିବ ବୋଲି। ଟିକେ ମଟନ୍ ସିଝିକି କରିଥିଲେ ମୋତେ ଟାଇମ୍ ଲାଗିଥାନ୍ତା। ଏଠି ଗରମ ମସଲା ସବୁ ପକାଇଦେଲି। ପିଆଜ ବି ମୁଁ ପକାଇ ଦେଉଛି। ପିଆଜ ଏଠି ଭାଜି ହେଇଗଲାଣି। ଆଉ ଏଥିରେ ପକାଇଦେବି ଟିକେ କାଶ୍ମୀର ମିର୍ଚ, ଟିକେ ହଳଦୀ, ଏଠି ପେଷ୍ଟ କରିକି ରଖିଥିଲି, ସେଟା ପକାଇଦେବି। ଇଏ ଅବିକା କଷି ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ଏପଟରେ ମୋର ତେଜପତ୍ର ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ଏଇଟା ପକାଇ ଦେଉଛି। ଟିକେ କଷିଦେବା। ଏ କଷି ହେଲା ଭିତରେ ମୁଁ ଯାଉଛି ଟିକେ ଝିଅକୁ ଖୋଇଦେବି। ମୁଁ ଯାଉଛି ଟିକେ ଝିଅକୁ ଖୋଇଦେବି। ଆଉ ତାପରେ ଇଏ ବି ବାହାରିଲେଣି, ଯିବେ ସୋମାକୁ ଆଣିବା ପାଇଁକା। ସୋମାକୁ ଏବେ ନେଇକି ଆସିବେ। ଏପଟ ସେପଟ ଦୁଇ ପଟ କରିଦେଲି କି ଜଲ୍ଦି ସରିଯିବ। ମଟନ୍ ସିଝିଲା ଭିତରେ ମୋ ମସଲା ବି କଷି ଯାଇଥିବ, ତ ମୁଁ ଏଥିରେ ପକାଇ ଦେଇକିରି ବସିଦେବି। ଠିକ୍ ଅଛି, ଯାଉଛି ଟିକେ ଝିଅକୁ ଖୋଇଦିଏ, ତାପରେ ପୁଣି କଷିଲା ବେଳେ ଦେଖେଇବି। ଦେଖେଇବି ବାହାରିଲେଣି କି ନାହିଁ ସୋମାକୁ ଆଣିବା। ତ ବାହାରିଲ? ହଁ, ହଉ, ଯା ନେଇ ଆସ ଜଲ୍ଦି ଯା। 11ଟା ବାଜିଲାଣି, 11ଟା ସାତ, କେତେ ଟାଇମ୍ ହେଇଛି? 10:30। ହଁ, ଥଣ୍ଡା ଲାଗିବ, ଜ୍ୟାକେଟଟା ନେଇଯାଅ। ଏ ମାମା, ଆ ଖାଇବ ଆସେ। ମସଲା ମୋର ଏବେ କଷି ହେଇଗଲାଣି। ଆକୁ ଏବେ ମଟନରେ ପକାଇ ଦେଇକି ଆହୁରି ଟାଇମ୍ କଷା ହେବ। ମଟନ୍ ଏଇକା ମସଲା ସବୁ ପକାଇଦେଲି, ଆଉ ଆଳୁ ବି ପକାଇଦେବି। କଷିବା ଭଲ କରି ଏଇକା ଅଧଘଣ୍ଟା ଖଣ୍ଡେ ଆହୁରି କଷି ହେବ।
ବସିଗଲି ଉପମା ଖାଇବାକୁ। ମା, ତମ ଚା ଥଣ୍ଡା ହେଉଛି, ପିଇ ସାରିଲାଣି? 11ଟା ହେଇଗଲାଣି ଆଜି। ଆଜି ଖାଇବା ବହୁତ ଲେଟ୍ ହେଇଗଲାଣି। ମା ବି ଖାଇସାରିଲେଣି। ଆମ 11:30 ଖଣ୍ଡେ ହେଇଗଲାଣି। ଝିଅକୁ ଟିକେ ଚୁଡ଼ା କଦଳୀ ଖୋଇଦେଲି, ତରକାରୀ ବି ବସେଇ ଦେଇଛି। ଆଉ ମୁଁ ଆସିଗଲି ଖାଇବା ପାଇଁକା। ମାମା, କୁଆଡ଼େ ଦୌଡ଼ୁଛୁ? ମଟନ୍ ଏଠି ମୋର ପୁରା ଭଲସେ କଷି ହେଇଗଲା। ଏଠି ପାଣି ଦେଇଦେବା, ଗରମ ପାଣି।
ସାଲେପୁର ହାଟ ଥିଲା, କହିଥିଲି ଫୁଲକୋବି ଆଣିଥାନ୍ତା ଦି ଚାରିଟା।
କହୁଥିଲେ ବା, ବ୍ୟାଗ୍ ମାଗୁଥିଲେ, ମୋର ଆଉ ମନେ ନାହିଁ ଦେବାକୁ।
ସୋମା ଆଉଛି, ଧରିକି ନେଇଛି।
ମଟନ୍ ମୋର ଏଠି ବସିଗଲା, ଗରମ ପାଣି ଦେଇ ବସେଇଥିଲି ଆଉ ସିଝିବା ପାଇଁ ବସେଇ ଦେଇଛି। ଏଇଟା ସିମ୍ରେ ଏପଟେ ବସେଇଦେବି, କାହିଁକିନା ଫୁଟିଗଲାଣି। ଠିକ୍ ଅଛି, ମୁଁ ଟିକେ ବସେଇଦିଏ। ବସିଗଲା ସିମ୍ରେ। ଯାଉଛି ଏବେ ଟିକେ ଝିଅକୁ ଗାଧେଇ ଦେବି, ତାପରେ ଖିଆପିଆ ହେବ। ତାର ବି ଡାଲି ବସେଇ ଯାଉଛି, ଟିକେ ଡାଲିଟା ବସେଇ ଦିଏ। ଆଜି କ'ଣ କେଜାଣି, ଆଜି ଭଲ ଲାଗୁନି, ଖାଲି ମୁଣ୍ଡଟା କ'ଣ ହେଉଛି। ତା ସେ ଝିଅ ହଇରାଣ କଲା, ଲେଟ୍ରେ ଶୁଆ ହେଲା ଟିକେ, ସେଥିପାଇଁକା। ଠିକ୍ ଅଛି, ତାହେଲେ ଇଏ ହେଇଗଲା। ହେଲା, ସିମ୍ କରିକି ବସେଇ ଦେଇଛି। ଚାମଚଟାକୁ ରଖି, ହଁ, ଠିକ୍ ଅଛି, ରଖୁଛି ଏବେ। ଯାଉଛି ଟିକେ ଝିଅକୁ ଗାଧା ଗାଧି କରିଦିଏ, ସବୁ କାମ ଟିକେ ସାରିଦିଏ।
କରିବାକୁ
ଆସିଗଲା ସୋମା। ଆଜ୍ଞା, କାନ୍ଦି ବୋବେଇକି ଆମକୁ ମାରିକି ଯାହା ହେଲାଣି। ଆମେ ତ ମିଛରେ କହିଦେଲୁ ଗାଧଉଥିଲା। ମୁଁ କହିଲି ଜଲ୍ଦି ପଳେଇବା, ସୋମା ଦିଦି ଆଇଲାଣି। ସେ ଯାହା କି ହେଲାଣି ଲୋ, କହନି।
କାହିଁକି?
ମୁଁ ମିଛରେ କହିଦେଲି ସୋମା ଦିଦି ଆଇଲାଣି, ହେଲା। ସିଏ କ'ଣ କଲା ନା, ଆସି ଦେଖିଲା ସୋମା ଦିଦି ନାହିଁ। ହଁ, ଚାଲ ବ, ଘରେ ଥଣ୍ଡା ଲାଗୁଛି। ଚକୋଲେଟ୍ କାହିଁ ଆଣୁଛୁ? ହଁ, ଯାଉଛି।
ନଗେଇଦେ ଟିକେ ଟିକେ।
ତୋର କ'ଣ ଆସିଛି? କ'ଣ ଧରିକି କ'ଣ ସେ ଘର ଭିତରକୁ, ସେ ଘରକୁ କ'ଣ ପଳେଇଗଲାଣି? କ'ଣ ଧରିକି ଦେଖେଇଲୁ କ'ଣ? ହଁ, କ'ଣ ନେଇକି ସେ ଘର ଭିତରକୁ ପଶି ଯାଉଛି? ଆମକୁ ଟିକେ ଦବୁ? ସୋମା ଦିଦି କ'ଣ ଆଣିଛି? ଦବୁନି? ଆଁ?
ଏଇଟା ଖରା ଠିଆ କର।
ହଉ ହବ।
ଗାଧେଇକି ଖରା ଥିଲା ପାଇଛି, ଏଇଟା ଗାଧେଇବା ଦେଇକି ଆଣି।
ହବ ସୋମା। ସୋମା ଆସିଗଲାଣି ଆଉ ସମସ୍ତେ ବାପା ହେରିକା ଖାଇସାରିଲେଣି ଆଉ ଆମେ ଏବେ ଯାଉଛୁ ଖାଇବାକୁ। ମଟନ୍ ଏବେ ରେଡ଼ି ହେଇଗଲାଣି, ଦେଖୁଛୁ କେମିତି କ'ଣ ହେଇଛି। ଆଉ ଚାଲୁ ଆମେ ଏବେ ଖାଇବା ପାଇଁକା, ଆଉ ଖାଇଲା ବେଳେ କଥା ହେବି। ଦେଖିଆ, ମଟନ୍ଟା ଦେଖେଇ ଦେଉଛି। ତରକାରୀ ଆମର ଏଠି ରେଡ଼ି ହେଇଗଲାଣି, ସମସ୍ତେ ଖାଇସାରିଲେଣି ଆଉ ଆମେ ଏବେ ଚାଲୁ ଖାଇବାକୁ। ତରକାରୀ ବି ଗରମ ହେଇଗଲାଣି ଆଉ ଗରମ ମସଲା ବି ପଡ଼ିଯାଇଛି। ବାସ୍, ଚାଲୁ ଆମେ ଏବେ ଖାଇବା ପାଇଁକା। ଆମେ ଏବେ ବସିଗଲୁ ଖାଇବା ପାଇଁ ସମସ୍ତେ। ସୋମା ବି ଏପଟରେ ବସିଛି ଆଉ ଟିକେ ଅନ୍ଧାରିଆ ହେଉଛି ଏବେ। ସୋମା ଖାଇକି କେମିତି ହେଇଛି। ଏଇଟା ବୋଧେ ମାନେ ଶାଶୁଘରକୁ ଯିବା ପୂର୍ବରୁ ଲାଷ୍ଟ ଖାଇବା, ତାପରେ ପୁଣି ଆସିବେ 2 ଜଣ ଏକାଥରେ ଆଉ ନା। ଏଇଟା ସୋମାର ମୋର ଏକା ଟି ଟାଇମ୍ ଚାଲିଛି ଏକା। ଆଉ ସୋମା ଉଠିଗଲାଣି, ଶୋଇଥିଲା, ଥଣ୍ଡା ତାକୁ ଜୋର ହେଇଯାଇଛି। ଝିଅ ଶୋଇଛି ବୋଲି, ନହେଲେ ଏଠି ଆସି କେତେ ସେ ବଦମାସି କରିଥାନ୍ତା ଯେ କହିବାର ନାହିଁ। ଖାଇସାରିକି ଆମେ ଶୋଇପଡ଼ିଥିଲୁ, ତାପରେ ଏକା ଉଠିକି ଟିକେ ଚା ପିଆ ହେଉଛି ଆଉ।
ମୋ ଭଏସ୍ ବି ଚେଞ୍ଜ ହେଇଯାଇଛି।
ଥଣ୍ଡା ଯୋଗୁଁ ନା? ମେଡ଼ିସିନ ଖାଇଦେ, ନେଇ ଆସନ୍ତୁ। କ'ଣ କହୁଛୁ, ଖାଇବୁନୁ?
ଦେଶୀ ଉପଚାର କରିବି।
ହଁ, ଦେଶୀ ଉପଚାର କଲେ ଥଣ୍ଡା ଗୋଟିଏ ନା। ନିକି ଆସିନି, ନିକିର ଏକ୍ଜାମ୍ ଚାଲିଛି ବୋଲି ସେ ତାର ପଢ଼ାପଢ଼ି ଚଲେଇଛି। ମୋର ଚା ଆଉ ଏଇ ମେରିଗୋଲ୍ଡ ବିସ୍କୁଟ।
ମୋର ବି ଫେଭରେଟ୍।
ସକାଳୁ 4ଟା ଖାଇଦେଇ ଘଣ୍ଟା 2 ଘଣ୍ଟା ପରେ ଟାଣି ନେଇ ପଳେଇବ। ହଁ, କ'ଣ ହେଲା କି?
ହଁ, ମୁଁ ବାହାଘରରେ ଗୋଟେ ଭଲ ଜିନିଷଟେ ରଖିଛି। ଯେଉଁଦିନ ମାନେ ମେହେନ୍ଦି ମୋର ଏଣ୍ଡ ହେବ, ସଙ୍ଗୀତ ଏଣ୍ଡ ହେବ, ସବୁ ଏଣ୍ଡ ହେଲା ବେଳକୁ ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟିକି ନୋଟ୍ ଦିଆହେବ। ସମସ୍ତଙ୍କୁ, ଘରର ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଦିଆହେବ। ସମସ୍ତେ ତା ଦେହରେ କିଛି ନା କିଛି ନୋଟ୍ସ ଲେଖିବ। ନୋଟ୍ ଲେଖି ସାରିକି ଆମ ଘରର ଯୋଉ ଫ୍ରଣ୍ଟ ଗେଟ୍ ଅଛି, ସେ ଗେଟ୍ କତିରେ ସବୁ ଏମିତି ମରା ହବ, କାହାର କ'ଣ ନୋଟ୍ସ ଅଛି।
ନୋଟ୍ସ କଣ? ଟିପ୍ସ ଚକୋଲେଟ୍ ନା ନୋଟ୍ସ ନା କ'ଣ ସେଇଟା?
ଟିପ୍ସ ଦିଆହବ ମତେ, ମାନେ ମୋ ବିଷୟରେ ହଉ କିଛି, କାରଣ ମୁଁ ବିଦା ହେଇକି ଯାଉଛି।
ଗେଟ୍ କାଇଁ ମରା ହବ?
ମୁଁ ଦେଖିବି ଆସିକି, ସମସ୍ତେ ପଢିବେ।
ଓହୋ।
#marriage, #Somamarriage ସବୁ ଏମିତି ରହିବ।
କହୁନୁ।
ମୋ ପାଇଁ ରଖିବ।
ଆଉ ସେଟା ତୁ ସେଦିନ ଦେଖିବୁନୁ, ସେଦିନ ତ ଆଉ ଦେଖିବୁନୁ।
ଭାବୁଛି ତାକୁ କ'ଣ କରିବି, ମାନେ ରିଙ୍ଗ ସେରି, ସରି, ରିଙ୍ଗ ସେରିମନି।
ମୁଁ କହିବି କ'ଣ କରିବୁ? ସବୁ ଟିପ୍ସ ଗୋଟେ ଲେଖା।
ହଁ, ସେଇଆ କହୁଛି, ଟିପ୍ସ।
ଯେ ପଢିବ, ମରିବନି।
ନାଇଁ, ଚିପକା ହବ। ମୁଁ ଭାବୁଛି ଏ ଜିନିଷଟା ଆମେ ହଳଦୀ ମେହେନ୍ଦି ପୂର୍ବରୁ କରିବା, ତାକି ହଳଦୀ ମେହେନ୍ଦିର ଯେଉଁମାନେ ସବୁ ଆସିବେ ଗେଷ୍ଟ, ସେ ସବୁ ପଢିବେ ଯେ ଏଠି କ'ଣ ମରା ହେଇଛି, କିଏ କ'ଣ ଟିପ୍ସ ଦେଇଛି, ଭାଇ ଭଉଣୀ ମାନେ ସବୁ ଇଏ ସିଏ।
ହଉ, ସମସ୍ତେ ଟିପ୍ସ ଦିଅନ୍ତୁ କି ଭଲ ପାଇବା ତାଙ୍କର ସେୟାର କରନ୍ତୁ। କି ସେ ଯାହା କିଛି ଓପିନିଅନ ଯାହା ବି।
ତାଙ୍କର ଯୋଉ opinion, ହଁ।
ବିସ୍କିଟ ଖା।
ଧର ବଡ଼ମାନେ, ମାନେ ମାଉସୀ ମାନେ ହେଲେ କି ମା ଘରିଆ ହେଲେ, ସେମାନେ ଗୋଟେ କ'ଣ ଭଲ ଜିନିଷଟା ଗୋଟେ ଟିପ୍ସ ଦେବେ, ସେଇଟା ଭାଇ ଭଉଣୀ ମାନେ ତାଙ୍କ ଭଲ ପାଇବାଟା ଦେଖେଇବେ। ତ ମୁଁ ଭାବୁଛି ସେମିତି ଗୋଟେ ରହିବ ଥିମ୍।
ତୋର ମ୍ୟାରେଜ ଭିଡ଼ିଓ ଦେଖା ଚାଲିଛି, ସୋମା ଦେଖୁଛି। ଆଉ କିଛି ଦିନ ପରେ ତୋର କ୍ୟାସେଟ୍ ବସିକି ଆମେ ଦେଖୁଥିବୁ। ଆଉ ଏଇ ଏଠି ଦେଖା ଚାଲିଛି, ଇଏ ବି ଏଠି ବସିଛନ୍ତି। ତୁମ ବାହାଘର ଭିଡ଼ିଓ ତୁମେ ଦେଖୁଛ।
ଏଇ
କିଛି ଦିନ ପରେ ସୋମାର ଟାଇମ୍ ଆସିଯିବ।
ଏଇ ଦେଖ, ଦେଖ।
ତାପରେ ସୋମାର କ୍ୟାସେଟ୍ ବସିକି ଆମେ ଦେଖୁଥିବୁ, ସୋମା ବସିକି ଦେଖୁଥିବ ସୋମା। ଠିକ ଅଛି, ଆମର କ୍ୟାସେଟ୍ ଦେଖା ଚାଲିଛି। ସରିଲା ପରେ ଆମେ ଚାଲିବେ ଖିଆପିଆ କରିଦେବୁ।
ମୁଁ ରହ, ବନ୍ଦ କରି ରଖିଦେବିନି।
ଆଉ ରହୁଛି ଏବେ।
ଚାଲ।
ଚାଲ, ଖିଆପିଆ କରିଦେବା। ଆସ।
ପଙ୍ଖା ବୁଲୁଛି ନା?
ଡିନର ପାଇଁ ଆସିଗଲା ଆମର ତଡ଼କା, ଆଉ ଏଇଟା ହେଉଛି ମିକ୍ସ ଭେଜ୍, ଆଉ ରାତିର ସକାଳର ଥିଲା ମଟନ୍, ଏଇଟା ହେଉଛି ନାନ୍। ଆମେ ଏବେ ଖାଇବାକୁ ସବୁ ବସିଯିବୁ। ସୋମା ଆସେ, ସୋମା। ଏଠି ବସି ବାପା ଖାଉଛନ୍ତି। ଆମର ଏଠି ଖାଇବା ସବୁ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ବସିଯିବି ଆଉ
ଠିକ କୁହାଯାଉଥିଲା।
ଭାଇ ଆମର ଖିଆ ପିଆ ସାରିକି ଆସିଗଲୁ ଶୟନ କରିବା ପାଇଁକା। ଆଉ ସକାଳ ହେଲେ ସୋମା ତାର ପଳେଇବ 9ଟା ବେଳକୁ। ଏ ଅଫିସ ଗଲାବେଳେ ଛାଡ଼ି ଦେଇକି ତତେ ପଳେଇବ। ମୁଁ କହୁଛି ରହ, କାଲି ରହ, ପରଦିନ ଯିବୁ। ରହୁନି। ତମେ କାହିଁ ପଛରୁ ହୁଁ ହୁଁ ମାରୁଛ? ସେ ତ ରହୁନି, ତମେ ହୁଁ କହିଲେ କ'ଣ ହବ? ଆଉ କେତେ ଦିନ ରହିଲା? 10 ଦିନ। ଆଉ 10 ଦିନ ତା ରହିଲା ବିଦାୟ ରଜନୀ। 10 ମାନେ ଆଜି ହେଉଛି ସଣ୍ଡେ, ଆର ସଣ୍ଡେ, ତାର ସଣ୍ଡେରୁ ତମ ରିସେପସନ୍ ଚାଲିଥିବ ନା? ଦେଖିଲୁ?
ହଁ, ତାର ଏ ସଣ୍ଡେଟା ଯିବ, ଏ ସଣ୍ଡେ ଗଲେ ଯୋଉ ନେକ୍ସଟ ସଣ୍ଡେ ଆସିବ, ସେ ସଣ୍ଡେରେ ମୋର ରିସେପସନ୍।
ଏ ଯୋଉ ସଣ୍ଡେ ପରେ ଯୋଉ, ହଁ, ତାପରେ ସେ ନହେଲେ ତା ରିସେପସନ୍ ଥିବ ତମ ସଣ୍ଡେ ବାରିକା। ତାପରେ ତୋର
ମାନେ ମୁଁ ନିଜକୁ ବିଲିଭ କରିପାରୁନି ମୁଁ ବାହା ହଉଛି।
ଆଉ ଆର ସଣ୍ଡେ ବେଳକୁ ଆମେ ତାଙ୍କ ଘରେ ଥିବୁ, ତା ସଣ୍ଡେରେ ତୁ ଥିବୁ ତୋ ଶାଶୁ ଘରେ। ବାସ୍, ସେଇ ତ ଜୀବନ ଆଉ ନାରୀ ଜୀବନ କଷ୍ଟ ଜୀବନ। ଛାଡ଼, କ'ଣ କରିବା। ଏମିତି ହେଇକି ଦିନଟି ଆଜି ଆମର କଟିଲା। ଆଉ ଆମ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। କାଲି ସୋମା ଯିବା ପର୍ଯ୍ୟନ୍ତ ଭିଡ଼ିଓଟା ରହିବ, ଯିବା ବେଳେ ଭିଡ଼ିଓ ଏଣ୍ଡ। ଏବେ କିନ୍ତୁ ରହୁଛୁ।
ହଉ, ବାହାଘରକୁ ଟିକେ ଜଲ୍ଦି ପଳେଇବ, ଜଲ୍ଦି ଗଲେ ବହୁତ ସାରା କାମ ବି କରିବାର।
ସଟରଡେ ନହେଲେ ସଣ୍ଡେ ଯିବି ଭାବୁଛି। ସଟରଡେ ଯଦି ହେଲା ଝିଅର ସ୍କୁଲଟା ସାରି ଦେଇକି ସନ୍ଧ୍ୟା 4ଟା ବେଳକୁ ପଳେଇବି ଆଉ। କାରଣ ବୁଧବାର ହେଉଛି ବାହାଘର, ମଙ୍ଗଳବାର ହେଉଛି ମେହେନ୍ଦି ନା, ଆଉ ଗୋଟେ ପଳେଇବା ଆଉ।
ତା ପୂର୍ବରୁ ମୋ ଦେହଟା ବି ଭଲ ହବା ନିହାତି ଦରକାର।
ମେଡ଼ିସିନ ଖାଉନୁ ଆଉ।
ନହେଲେ ଏଇ ଭଏସରେ କୁଆଡ଼େ ଯିବେ?
ଥଣ୍ଡା ଜୋର ହେଇଯାଇଛି ଆଉ। ହଉ, କହିଦେ ଗୁଡ୍ ନାଇଟ୍, ରହୁଛୁ, bye.
Good night.
Bye bye.
Please like, share and subscribe. Bye. Good night.